ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଜ୍ୟେଷ୍ଠା ନକ୍ଷତ୍ରଙ୍କ ବିଷୟରେ। ଏ ଜ୍ୟେଷ୍ଠା ନକ୍ଷତ୍ର ସବୁଠୁ ଅଲଗା, ବହୁତ ହିଡେନ୍ ନକ୍ଷତ୍ର। ଏମାନଙ୍କୁ ଆପଣ କୌଣସି ବି କଥା କହିବେ, ଏମାନଙ୍କର ଯେବେ ଡେଥ୍ ହେବ ସେ କଥା ସେବେ ଡେଥ୍ ହେଇଥାଏ। ଏମାନେ ଏତେ ସହଜରେ ଜମା ବି ପେଟରୁ କଥା ବାହାର କରିନଥାନ୍ତି। ଚାହିଁବେ ଯେଉଁଟା କହିବାକୁ, ସେ ତ 5 ଜଣଙ୍କ ଆଗରେ ଗପିବେ, ମାଇକ୍ର ଆବଶ୍ୟକତା ପଡ଼ିବନି, ନିଜେ ହେଇଯିବେ। କିନ୍ତୁ ଯେଉଁଟା କହିବାକୁ ତାଙ୍କୁ ସିକ୍ରେଟ୍ ରଖିବେ ନା, ତାଙ୍କ ପାଖରୁ କଥା କେହି ବି ନେଇପାରିବେନି। ଜ୍ୟେଷ୍ଠା ନକ୍ଷତ୍ର ହେଉଛି, ଜ୍ୟେଷ୍ଠା ମାନେ କ'ଣ? ଜ୍ୟେଷ୍ଠା ମାନେ ହେଉଛି ବଡ଼। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ଥାଏ, ଦେଖିବେ ସେମାନଙ୍କ ଛୋଟ ବୟସରେ ସେମାନଙ୍କୁ ବହୁତ ସାରା ମାନେ ଭାର ଦିଆଯାଇଥାଏ। ଦେଖିବେ ଛୋଟ ବୟସ, ବହୁତ ଛୋଟ ପିଲା ଦେଖିଛନ୍ତି କେବେ ବିଚ୍ରେ କିଛି ଜିନିଷ ବିକ୍ରି କରିବା, ବହୁତ ଜାଗାରେ ନା ବହୁତ ଛୋଟ ଛୋଟ ପିଲାମାନେ ବହୁତ କିଛି ବିଜନେସ୍ ଆଡ଼କୁ ଯାଇଥାନ୍ତି, ଘର ଦାୟିତ୍ୱ ତୁଲେଇଥାନ୍ତି। ତା ଭିତରୁ 90% ଆପଣ ପାଇବେ ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ରକୁ ହିଁ ଜ୍ୟେଷ୍ଠା, ଯେହେତୁ ଜ୍ୟେଷ୍ଠା କ'ଣ ବଡ଼, ସବୁ ଜ୍ୟେଷ୍ଠା ହେଉଛି ବଡ଼, ତ ସେମାନେ କ'ଣ କରିବେ, ତାଙ୍କୁ ହିଁ ସବୁ ଅଧିକ ଦାୟିତ୍ୱ। ସେମିତି ନକ୍ଷତ୍ର ତାଙ୍କୁ ସେ ଅଧିକ ଦାୟିତ୍ୱ ନେବେ, ସମସ୍ତଙ୍କ କଥା ବୁଝିବେ। ଯେମିତି ସାରା ଘର ପରିବାର, ବାହାର ଲୋକ ସମସ୍ତଙ୍କ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତାଙ୍କ କାନ୍ଧର ଏଇ ଜ୍ୟେଷ୍ଠାର ପାର୍ଟ ହେଲା ଏଇ ଯେଉଁ କାନ୍ଧ, ତାଙ୍କର କାନ୍ଧଟା ଦେଖିବେ ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର, ତାଙ୍କ କାନ୍ଧ ହେଉଛି ଚଉଡ଼ା ଥାଏ। ଏମାନଙ୍କ ଭିତରେ ଭରପୁର ନଲେଜ ଥାଏ। ଏମାନେ ସ୍ପିରିଚୁଆଲ କ୍ଷେତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ, ବାସ୍ତୁ କ୍ଷେତ୍ରରେ, ପୂଜା ସାଧନା, ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ଏମାନେ ଯେଉଁ ପାର୍ଟକୁ ଯିବାକୁ ଚାହିଁଥାନ୍ତି, ସେଥିରେ ବହୁତ ସାରା ଶକ୍ତି ସେମାନଙ୍କୁ ମିଳିଥାଏ ଏବଂ ସେଥିରେ ସେମାନେ ସକ୍ସେସ୍ ମଧ୍ୟ ହୋଇଥାନ୍ତି। ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଥାଏ, ଜ୍ୟେଷ୍ଠା ନକ୍ଷତ୍ର ହେଉଛି ବିଶେଷ ଭାବରେ ସ୍ପିରିଚୁଆଲିଟିକୁ ଦେଖାଇଥାଏ, ନଲେଜକୁ ଦେଖାଇଥାଏ, ହିଡେନ୍ ଏନର୍ଜିକୁ ମଧ୍ୟ ଏହା ଦେଖାଇଥାଏ। ଏମାନେ ବହୁତ ଭଲ ହିଲର ବି ଥାଆନ୍ତି। କୌଣସି ଏକ ଜିନିଷକୁ ଏମାନେ ଚାହିଁବେ ନା ହିଲ୍ କରିଦେଇ ପାରିବେ। ଏମାନଙ୍କ ଭିତରେ ସ୍ପିରିଚୁଆଲ ଶକ୍ତି ବହୁତ ଥାଏ। ପୂଜା ପାଠରେ ଏମାନେ ବହୁତ ଅଧିକ ଭଲ କରିଥାନ୍ତି। ମନ୍ତ୍ର ଉଚ୍ଚାରଣ କରିବା, ନଲେଜ ଏମାନଙ୍କ ଭିତରେ ବହୁତ ଥାଏ, କିନ୍ତୁ ସ୍ପିରିଚୁଆଲ କ୍ଷେତ୍ରର ନଲେଜ ଏମାନଙ୍କ ଭିତରେ ବହୁତ ଥାଏ। ଦାୟିତ୍ୱ ଏମାନେ ବହୁତ ନେଇଥାନ୍ତି। ଏମାନଙ୍କ ଭିତରେ ବେଳେବେଳେ କ'ଣ ହେଇଥାଏ ନା, ଜ୍ୟେଷ୍ଠା ନକ୍ଷତ୍ର ସେ ଯେହେତୁ ବଡ଼, ମାନେ ଜ୍ୟେଷ୍ଠା ମାନେ ବଡ଼, ତାର ମିନିଂ ହେଉଛି ତ ଯିଏ ଦେଖିବେ ଆପଣଙ୍କର ଘରେ ଯିଏ ବଡ଼ ଥିବେ, ତାଙ୍କୁ ଯଦି ଛୋଟ ପିଲା କିଏ କ'ଣ କହିଦେବେ, ସେ ରାଗିଯିବେନି? ମୁଁ ଯେଉଁଟା ବଡ଼, ମୁଁ ଯେଉଁଟା କହୁଛି ମୋ କଥା ହେବ। ଜ୍ୟେଷ୍ଠା ନକ୍ଷତ୍ର ସେମିତି। ଜ୍ୟେଷ୍ଠା ନକ୍ଷତ୍ର କହିବ କି ମୁଁ ଯେଉଁଟା କହୁଛି ସେଇଟା ଠିକ୍ କହୁଛି, ମୁଁ ଯେଉଁଟା କରୁଛି ଭଲ କରୁଛି। ବେଳେବେଳେ ଯଦି ସେମାନେ କାର୍ଯ୍ୟଟାକୁ ତାଙ୍କର ବିଘ୍ନ ହେଇଗଲା ବା ତାଙ୍କର କାର୍ଯ୍ୟଟାକୁ କିଏ ବିଘ୍ନ କରିଦେଲା, ସିଏ ଚାହିଁବେ ସେଇ ଜାଗାରୁ ଛୁଟି ନେଇଯିବେ, ତାଙ୍କ ପଛରେ ପଡ଼ିଯିବେ କି ସେଇ କାର୍ଯ୍ୟକୁ ବିଘ୍ନ କରିବେ। ସବୁବେଳେ ସେ ଜ୍ୟେଷ୍ଠ ମାନେ ବଡ଼। ଯେହେତୁ ଦେଖନ୍ତୁ, ଗୋଟେ ଛୋଟ ଅବସ୍ଥାରେ ତାଙ୍କର ସେଇ ଦାୟିତ୍ୱ ଦିଆଯାଉଛି କି ତାଙ୍କୁ ଘରର ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବେ, ସମସ୍ତଙ୍କ ଦାୟିତ୍ୱ ନେବା, ସେଟା ଅର୍ଥର ହେଉ, ହେଲ୍ଥର ହେଉ, ଖାଦ୍ୟର ହେଉ, କୌଣସି ଜିନିଷର ଦାୟିତ୍ୱ ଯେତେବେଳେ ଦିଆଯାଉଛି, ସେତେବେଳେ ସେ ଚାହିଁବେ କି ସେ ବଡ଼। ଯେତେବେଳେ ତାଙ୍କୁ କୌଣସି କାର୍ଯ୍ୟଟାକୁ ଯେତେବେଳେ ଅଟକେଇ ଦିଆଯାଉଛି, ତାଙ୍କୁ ବାଧା ଦିଆଯାଉଛି, ସେତେବେଳେ ସେ ବି ଚାହିଁବେ ଅନ୍ୟକୁ ବହୁତ ଭାଙ୍ଗିକି ନଷ୍ଟ କରିଦେବା ପାଇଁ। ନିଜର ଏଇଟା ହେଇପାରିଲାନି ମାନେ ମୁଁ ଭାଙ୍ଗିଦେବି, ଆଉ ମୁଁ ସବୁବେଳେ ବଡ଼ ରହିକି ରହିବି, ମୁଁ ସବୁବେଳେ ଉଚ୍ଚରେ ରହିବି, ଏଇଟା ରହିବ। ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଅଛି, ଦେଖିବେ ସେମାନେ ତାଙ୍କର ଯେଉଁ ଷ୍ଟ୍ରେଟ୍, ମାନେ ତାଙ୍କ ଚାଲିବାଟା ନା ସବୁବେଳେ ମୁହଁଟା ଟିକେ ଉପରକୁ ହେଇକି ତାଙ୍କର ଚାଲୁଥିବ। ଜ୍ୟେଷ୍ଠା ନକ୍ଷତ୍ରଙ୍କୁ ଆପଣ ଦେଖିବେ, ସେମାନଙ୍କର କାନ୍ଧ ତ ଚଉଡ଼ା ଥିବ, ତାଙ୍କ ମୁହଁଟା ସବୁବେଳେ ସେ କେବେ ତଳକୁ ଚାହିଁକି ସବୁବେଳେ ଏମିତି ଭାବରେ ଥିବେ। ସେଥିପାଇଁ ଯେତେବେଳେ କୌଣସି ଜାଗାକୁ କାହାକୁ ସେମାନେ ଭେଟିବାକୁ ଯିବେ ବା କାହାକୁ ଦେଖା କରିବାକୁ ଯିବେ, କୌଣସି ବିଲ୍ଡିଂକୁ ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ଉପରକୁ ଚାହିଁକି ଗଲେ ତାଙ୍କ ପାଇଁ ବହୁତ ଭଲ ରହିବ। ଅନ୍ୟ ନକ୍ଷତ୍ରଙ୍କ ମାନଙ୍କ ବିଷୟରେ ଆମେ ଆଗକୁ କଥା ହେବା, କିନ୍ତୁ ଆଜି ସମୟ ହୋଇଯାଇଛି। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।